ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୁରୁ ଗ୍ରାମରେ ଜଣେ ମହିଳାଙ୍କୁ ପୁଲିସ ଏବଂ ସରପଞ୍ଚ ମିଶି ପିଟିଥିବାରୁ ସେ ଅଚେତ ହେଇ ପଡ଼ିଛନ୍ତି। ଚାଲନ୍ତୁ, ତାଙ୍କ ଘର ଲୋକଙ୍କୁ କିଛି ପଚାରି ବୁଝିବା କ'ଣ ହେଇଥିଲା। କ'ଣ ହେଇଥିଲା ଆଜ୍ଞା?
ମୁଁ ନାଚ ଦେଖି ଯାଇଥିଲି ସାର୍। ନାଚ ଦେଖିକି ଗୋଟିଏ ପିଲାଟାକୁ, ଖଇରା ପିଲାଟାକୁ ବାଡ଼େଇ ପକଉଥିଲେ ପୁଲିସ। ଆଦି ସବୁ ପୁଲିସ ବାଲାକୁ ଏମିତି ଏମିତି କହୁଛି ଆଜ୍ଞା। ବାବୁ କହିଲା ଆଜ୍ଞା, ବାଡ଼େଇ ପଡ଼ିଛି ଦେଇକିରି ମୋ ଛୁଆକୁ ମାରିଛି। ସରପଞ୍ଚ ମତେ ମାରିଲା ବେଳକୁ ମୁଁ କିଛି କିଛି ହେଇଛି। ମତେ ସରପଞ୍ଚ କହୁଛି ମାରି ପୁଲିସ ଚାରି ଟ୍ରିପ୍ ଆଜ୍ଞା, ଦି ଟ୍ରିପ୍ ବଢ଼େଇକିରି ଆମକୁ ମାରି ଦେଇଛନ୍ତି ଆଜ୍ଞା। ମୋ ଛୁଆ ହାତ ସବୁ, ମୋ ଛୁଆକୁ ବି ନେଇ ଯାଇଛନ୍ତି କେତେ ସବୁ ସରପଞ୍ଚ କରିଛି ସାର୍।
ମତେ
କ'ଣ ହେଇଛି ଆପଣଙ୍କର?
ମୋର ମତେ କହିଲେ ତୁ କାର୍ଡ ଧନା ବୁଲୁଛି, ଯାହା ପାଟିତୁଣ୍ଡ ଛୁଆରା କରୁଥିଲେ, ମୋ ପୁଅ ବି ଥିଲା ଏଥିରେ। ମତେ ଲିପୁ କହିଲା।
ଆପଣ ଯାତ୍ରା ଭଲାଣ୍ଟିୟର ଥିଲେ କି?
ହଁ, ଭଲାଣ୍ଟିୟର ମତେ ରଖେଇଦେଲେ ସରପଞ୍ଚ ବାବୁ। ତାପରେ ମତେ କହିଲେ ଯେ ଯାହା ପାଟି କରିବ ଭଲ ଭଲ ହେଲେ ଶାନ୍ତି କରିବ। ଛୁଆରେ ଖାଲି ଟିକେ ନାଚୁଥିଲେ, ମାଡ଼ କଳି ହେଇନାହାନ୍ତି। ହେ ପିଣ୍ଟୁ ଆଉ ଏ ଟିଟୁ ଆଉ ଏ ବୁଲୁ, ବୁବୁ, ଏ ମମଲ୍ୟ, ମୁରଲି, ଚିକଣ, ଏ ଲିପୁ, ଏମାନେ ସବୁ ପିଟିଲେ ମୋ ପୁଅକୁ। ମୁଁ କହିଲି, ଆରେ ବାପା, ବାଡ଼ନି। ମୁଁ ଆଡୁ କହିଲେ, ହଉ ନେଇଯା ଘରକୁ। ମୁଁ ଆଇଲି, ପୁଲିସ ବାଡ଼ା ବାଡ଼େଇଲେ, ସରପଞ୍ଚ ବାଡ଼େଇଲେ। ତାପରେ ଘରେ ମୁଁ ଆଣିନା ଛୁଆଟାକୁ ଶୋଇ ଦେଇଛି, ମୋ ଝିଅଟିକୁ ବି ଶୋଇ ଦେଇଛି। ଆଣି ରଜ ବାଡ଼ି ବାଡ଼ି ଗୁଡ଼ା ତଳେ ବଇଲି। ସରପଞ୍ଚରେ ନାନୀ।
ସରପଞ୍ଚଙ୍କ ନାଁ କଣ?
ତାକୁ ଇଏ କିଛି ନୁହେଁ, ଲିପୁ ସରପଞ୍ଚ।
କଣ କହିଲା?
ମୁଁ ଚେତା କହିଲା, ମୁଁ ତାକୁ ଗୋଡ଼ ଭିଡ଼ିଲି, କହିଲି ମାରନି। ମତେ ଏଇରା ସବୁ ବାଡ଼େଇ ପକେଇଲେ ପୁଲିସ।
କ'ଣ କହିଲେ ଆପଣଙ୍କୁ?
ମତେ କହିଲା ବେଶିଆଣି ବେଧ।
ପୁଲିସ ବି କହିଛି, ସରପଞ୍ଚ ବି କହିଛି।
ତାକୁ ମତେ ଯାହା ତା ଭାଷା କହିନି, ଛାତିକି ଆଗକୁ ଗୁଇଠା ମାଇଲେ ବିଧା। ତେଣୁ ଜଙ୍ଘରାକୁ ବାଡ଼ିଦେଲେ ମାନେ ଛାତିରା ଧରିକି ନେଇ କାନ୍ଥଡ଼ାରେ ଜାକି ଦେଲେ ଯେମିତି ମୁଇଁ ପେଲି।
ମାରି ଦେଇଛନ୍ତି, ପେଟି ପେଟି ନେଇଛନ୍ତି ଆଜ୍ଞା।
ଲିପୁ କହିଲା,
ହେ ମଙ୍ଗଳା ଧର୍ମ ସତ୍ୟ ଯଦି ଥିବ ତୁ ବୁଝିବୁ ମା। ଏ ଭାଇମାନେ, ତମେ କଣ ଚାହୁଁଛ?
କହିଲା ବେଶିଆଣିକି ମାରିଦିଅ ହେ ବେଧକୁ। କହିଲା ବେଧ ବେଶୀ।
ମୋ ଛୁଆ ଘରକୁ ବାଡ଼ି ପକେଇଥିବେ, ନିର ଛୁଆ ରାଣ୍ଡି ଛୁଆ କରି।